ରସାଧର ସୂତା ମାଗ ଘେନ ମିନତି, ମା ଘେନ ମିନତି, ମା ଘେନ ମିନତି। ରସା ସୂତାପତି ତୋତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣଙ୍କୁ ମାଲ କଲୁ ନିଧନ, ରାଜା କରାଇଲୁ ବିଭୀଷଣ ମହାମାଇ, ରାଜା କରାଇଲୁ ବିଭୀଷଣ। ଚକିତ ସହଚର ଭୈରବୀ ବିଜୟା। ରସ ପଞ୍ଚକ ଲକ୍ଷ୍ୟ କରନ୍ତୁ, ଇଏ ଗଲା ର ସ ଆଇଲା। ଆହା, ସନ୍ଥ ଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ସତୀ ସ୍ୱରୂପିଣୀ ମା ଦୁଷ୍ଟ ଶଙ୍କର ଭାବିନୀ
ସଂହାରିଣୀ, ଗିରି ରାଜକୁମାରୀ,
ସାରଳା ବିମଳା
କମଳା ଯେ ଗୌରୀ,
ଆଜି ଶରଣ ପାଦେ ତ ହରି ଆଜି
ଗୋ ନାରାୟଣୀ, ଶରଣ ପାଦେ ତୋହରି। ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ମାଲ ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜ କନ୍ୟା ପାର୍ବତୀ ତ ନାମ, ପଦକୁ ପଦ ଦେଉଥିବୁ ମିଶାଇନ, ତୋର ପାଦ ପଦ୍ମେ ଦିଅ ସ୍ଥାନ ଗୋ ଠାକୁରାଣୀ, ତୋର ପାଦ ପଦ୍ମେ ଦିଅ
ସ୍ଥାନ। ହରି ବୋଲ, ହରି ବୋଲ, ହରି ବୋଲ।
ଚକିତ ସହଚର ଭୈରବୀ ବିଜୟା, ଚକିତ ସହଚର ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳା ଚଳା ପାଙ୍ଗି ଚନ୍ଦ୍ରମୌଳି ଯାୟା, ଚାମୁଣ୍ଡା ପଦହାରୀ ଚାରୁ ଚନ୍ଦ୍ର ହାସା, ଚାହାଣୀ ଛଟକରେ ନାସିଲୁ ମହିଷା, ଚାହାଣୀ ଛଟକରେ ନାସିଲୁ ମହିଷା, ଆଚରଣେ କରୁଛି ଆଶା ଜଗତ ମାତା, ତୋର ଚରଣେ କରୁଛି ଆଶା। କରୁଣାମୟୀ କରୁଣା କର ମଠାର, କରୁଣା କର ମଠାର, କଞ୍ଜବନ୍ଧୁ ସୁତ ଭୟରୁ ଦୂର କର, କରିବୁ କରୁଣା ଏତିକି ମହାମାଇ, କରିବୁ କରୁଣା ଏତିକି ମହାମାଇ, କହେ ଦୀନ କୃଷ୍ଣଚନ୍ଦ୍ର ତୋ ପାଦ ଧ୍ୟାଇ, କଳିକାଳ ଗଲା ଶେଷ ହୋଇ ଗୋ ମହାମାଇ, କଳିକାଳ ଗଲା ଶେଷ।
ହରି ବୋଲ, ହରି ବୋଲ, ହରି ବୋଲ।
ଶୁଣିବେଟି ସଭା ଜନ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, କେଡ଼େ ସୁନ୍ଦର ବିଷୟ ବାୟା ଦେଇଛି କହି, ଗାୟକ ଶୁଣିଲେ ଜୀବ ମାୟା ହୋଇ, ଗାୟକ ଶୁଣିଲେ ଜୀବ ମାୟା ହୋଇ, ଆହେ ପଚାରିବା ଲୋକ ସିନା ଭାରି ସହଜ, ଆଉ କହିବା ଲୋକର ଭାରି ପଡ଼ିବ ରସଣ ପିଆଜ। ତୋର ରୂପ ଦେଖିଦେଲେ ଲାଗୁଛି ତାଟକା, ଲାଗୁଛି ତାଟକା, ତୋ ପ୍ରଶ୍ନ ଶୁଣିଦେଲେ ରେ ଲାଗୁନି ନାଟିକା।
ହଇ ହଇ।
ଆଲୋଚନା କରନ୍ତୁ ହେ ବିଦୁଷଗଣ, କେଡ଼େ ସୁନ୍ଦର ପଚାରିଛି ପ୍ରଶ୍ନ। ଆଗରେ ଗାଣ୍ଡି, ଆଗରେ ଗାଣ୍ଡି, ଆହେ ପଛକୁ ଗାଣ୍ଡି, ତଳକୁ ଗାଣ୍ଡି ବାବୁ ଲାଗି ରହିଛି, ଆରେ ମଝିରେ ରହିଛି ହେ ପିତ୍ତଳ ହାଣ୍ଡି। ଆଗକୁ ଗାଣ୍ଡି ବାବୁ, ପଛକୁ ଗାଣ୍ଡି, ତଳକୁ ଗାଣ୍ଡି ବାବୁ ଲାଗି ରହିଛି, ମଝିରେ ରହିଛି ରେ ପିତ୍ତଳ।
ହାଣ୍ଡି। ଏହାର ଭାବ କଥା ଦେବା ବୁଝାଇ, ସଭାଜନେ ଶୁଣୁଛନ୍ତି ମୋହନ କର୍ଣ୍ଣ ଦେଇ। ଆଲୋଚନା କରନ୍ତୁ ହେ ବିଦୁଷଗଣ। ଖଣ୍ଡ ବୋଲିଆକୁ ଯେ କହିବ ପୁଣ, 120 ଦଣ୍ଡ ପଡ଼ିବ ଜାଣ। ଗୌଡ଼ କୂଳେ ବାବୁ ଜନ୍ମ ହୋଇଲା, ଗୌଡ଼ କୂଳେ ବାବୁ ଜନ୍ମ ହୋଇଲା, ବାବୁ ଜନ୍ମ ହୋଇଲା, ଗୌଡ଼ ବୃତ୍ତି ବାବୁ କରିବ ପରା। ଗାଈ ଗୋଟିଏ ରଖିଅଛି ହେ ଜାଣ, ଗାଈ ଗୋଠଟି ବାବୁ ରଖିଛି ଜାଣ। ରାତି ପାଇଲେ କ୍ଷୀର ଦହିବ ପୁଣ, ରାତି ପାଇଲେ କ୍ଷୀର ଦହିବ ପୁଣ। ଗାଈର ଚାରୋଟି ଚିର ଯେ ରହିଛି, ଗାଈର ଚାରୋଟି ଚିର ତ ରହିଛି, ଚାରୋଟି ଚିର ବାବୁ କାହିଁକି ଅଛି? ଗାଈର ଚାରୋଟି ଚିର ରହିଲା କି ଛଅଟା ଚିର ହେଇଥିଲେ ହେଇନଥାନ୍ତା କି? ପାଞ୍ଚଟା ଚିର ହେଲେ ମଧ୍ୟ ହେଇଥାନ୍ତା ନା, ଚାରୋଟି ଚିର କାହିଁକି ରହିଲା?
କାହିଁକି?
ଆରେ ଏ ଯୋଉ ଚାରୋଟି ଚିର ରହିଛି, ସାହୁକାର ଗୌଡ଼ ପିଲା କଣ କରୁଛି ନା ଚାରୋଟି ଯାକ ଚିରକୁ ଚିପୁଡ଼ିକିରି ଦୁହିଁ ଦଉଛି, ଦୁହିଁକି ନେଇକି ବଜାରରେ ବିକ୍ରି କରିଦଉଛି। ଲକ୍ଷ୍ୟ କରନ୍ତୁ, ଏ ଚାରୋଟି ଚିର ରହିଲା କାହା ପାଇଁ କାହା ପାଇଁ ରହିଛି? ଆରେ ପ୍ରଥମ ଚିର ବସଧ୍ୟାରେ ପଡ଼ିବ। ବସଧ୍ୟାରେ ପଡ଼ିଲେ ଏ ବସଧ୍ୟାକୁ ଧାରଣ କରିଛନ୍ତି କିଏ ନା ନାଗ ଦେବତା ବାସୁକି ଧାରଣ କରିଛନ୍ତି। ଆରେ ବାସୁକି ରାଜା ସନ୍ତୁଷ୍ଟ ହେବେ। ବସଧ୍ୟାରେ ପଡ଼ିଲେ ତୃଣ ଘାସ ସବୁ ଯାହା ହବ, ବୃକ୍ଷ ତରୁଲତା ମାନେ ସବୁ ପ୍ରଲଭିତ ହେବେ। ହେଲେ ଆରେ ଗାଈ ଗୋରୁ ମାନେ ସବୁ ଖାଇକିରି ନିଶ୍ଚିନ୍ତ ଭାବରେ ସୁଖ ଶାନ୍ତି। ଚିର ପଡ଼ିବ ବସଧ୍ୟା ପାଇଁ, ଆଉ ଗୋଟିଏ ଚିର ଭଗବାନ ଶିବଙ୍କ ମସ୍ତକରେ ପଡ଼ିବ।
ଆଚ୍ଛା।
ଗୋଟିଏ ଚିରରେ ଯାହା କ୍ଷୀର ଆସିଲା ସେଟା ଶିବଙ୍କ ମସ୍ତକରେ ପଡ଼ିବ। ଦ୍ୱିତୀୟ ଚିର, ଆରେ ଦ୍ୱିତୀୟ ଚିର ଭଗବାନ ଦେବଦେବ ମହାଦେବଙ୍କର ମସ୍ତକରେ ପଡ଼ିଲେ ଦେବତା ମାନେ ସବୁ ସନ୍ତୁଷ୍ଟ ଲାଭ ହେବେ। ତୃତୀୟ ଚିର କଣ ହବ ନା ଦାମ୍ବୁଡ଼ି ଖାଇବ। ତୃତୀୟ ଚିରରେ ଯାହା କ୍ଷୀର ଆସିବ ସେଟା ଦାମ୍ବୁଡ଼ି ପିଇବ।
ଖାଇବ,
ଆଉ ଚତୁର୍ଥ ଚିର ଯିଏ ଗାଈ ପୋଷିଥିବ ସେ ଚତୁର୍ଥ ଚିରରେ ଯାହା କ୍ଷୀର ଆସିଲା ସେ ଗୌଡ଼ ପିଲା ନେବ।
ନବ।
କିନ୍ତୁ ଆମେ କଣ କରୁଛନ୍ତି, ଚାରୋଟି ଯାକ ଚିରକୁ ଚିପୁଡ଼ିକିରି ଦହି ଦଉଛନ୍ତି, ବଜାରରେ ନେଇକି ତାକୁ ବିକ୍ରି କରିଦଉଛନ୍ତି।
ଆଚ୍ଛା।
ଗୋଟେ ଜଘନ୍ୟ ଭୁଲ, ଲକ୍ଷ୍ୟ କରନ୍ତୁ। ହେଲେ ମଧ୍ୟ ଗୋମାତା କେବେ ହେଲେ ମଧ୍ୟ ଆମ ପ୍ରତି ଖରାପ ଦୃଷ୍ଟିରେ କେବେ ଚାହିଁବେ ନାହିଁ, କୁଦୃଷ୍ଟି କେବେ ମଧ୍ୟ ପକେଇବେ ନାହିଁ। କାହିଁକି ଲକ୍ଷ୍ୟ କରନ୍ତୁ, ଯେତେବେଳେ ବୁଢା ବୁଢୀ କଣ କରିବେ, 4ଟା ରାତିରେ ଉଠି ପଡିବେ, 4 ଘଣ୍ଟା ରାତିରେ ଉଠି ପଡିବେ। ବୁଢା ଦାମ୍ବୁଡ଼ିଟାକୁ ଧରିବ, ବୁଢୀ କଣ କରିବ, କ୍ଷୀର ଢାଳଟାକୁ, ଖାଲି ଢାଳଟାକୁ ଧରିବ, କ୍ଷୀର ଦୋହିବାକୁ ଯିବେ। ବୁଢା କଣ କରିବ ନା ଦାମ୍ବୁଡ଼ିଟାକୁ ଗାଈ ପାଖକୁ ଛାଡ଼ିଦବ। ଛାଡ଼ିଦେଲେ ଦାମ୍ବୁଡ଼ି ଯେତେବେଳେ କ୍ଷୀର ଖାଇବ, ଗାଈର କ୍ଷୀରଟା ଗଡ଼ିକିରି ପଳେଇ ଆସିବ। ଆସିଲେ ବୁଢୀ କହିବ, ଏ ଅନଉଛ କିଣ, ସବୁ ଯାକ ଖାଇଦେଲାଣି, ଝିକୁନ।
ଝିକୁନ କଣ ଅନଉଛ ଯେ?
ବୁଢୀ କହିଲେ ବୁଢା କଣ କାଉଳି ହେଇକି ଝିକିକି ନେଇକିରି ଗୋଟେ ଖୁଣ୍ଟିରେ ବାନ୍ଧିଦେବ।
ବାନ୍ଧିଦେବେ,
ମା ଇଆଡେ ହମ୍ବାଳି ହଉଥିବ, ପୁଅ ଇଆଡେ ହମ୍ବାଳି ହଉଥିବ। ମାର କ୍ଷୀର ଖାଇବାକୁ, ତାପରେ ମା କଣ କରୁଥିବ, ପୁଅକୁ ଅନେଇକିରି ଥିବ, ଦାମ୍ବୁଡ଼ିଟା ହମ୍ବାଳି ହଉଥିବ ମା ପାଖକୁ ଯିବାକୁ। ଆମେ କଣ କରୁଛନ୍ତି, ଝିକିରି ଆଣିକି ତାକୁ ଗୋଟେ ଖୁଣ୍ଟିରେ
ବାନ୍ଧି ଦଉଛନ୍ତି।
ଆମ ମା ଆମ ପାଇଁ ଯଦି କ୍ଷୀର ଗ୍ଲାସଟି ରଖିଥିବ ଖାଇବ ବୋଲି, ବିଲେଇ ଯଦି ବୁଲି ବୁଲି ଆସିବ, ସେ କ୍ଷୀର ଗ୍ଲାସଟା ଖାଇଦେଲେ ମା କଣ କରୁଛି ଯେ ଛାଞ୍ଚୁଣି ଗୁଣ୍ଡା ଧରୁଛି, 7 ଘର ଗଲା ପର୍ଯ୍ୟନ୍ତ ଗୋଡେଇ ଗୋଡେଇକିରି ବାଡ଼ଉଛି। ରାଣ୍ଡର ବିଲେଇ ମୋ ପିଲା ପାଇଁ କ୍ଷୀରଟା ରଖିଥିଲେ ଯେ ଖାଇଦେଲା ବୋଲିକିରି କେତେ ରାଗରେ ପିଟିବାକୁ ଗୋଡଉଛନ୍ତି। ହେଲେ ଆମେ କଣ କରୁଛନ୍ତି, ଆମେ ନିଜେ କଣ କରୁଛନ୍ତି, ତା ମାର କ୍ଷୀର ଖାଇବାକୁ ସିଏ ଯାଉଥିଲା, ଆମେ କଣ କରୁଛନ୍ତି, ଝିକି ଆଣିକିରି ଗୋଟେ ଖୁଣ୍ଟିରେ
ବାନ୍ଧି ଦଉଛନ୍ତି।
ଆମ ପାଇଁ ବୋଲି କିଏ କହିବାକୁ ଅଛି ନା ନାହିଁ? ତଥାପି ଗୋମାତାଙ୍କର କୋପ ଦୃଷ୍ଟି ନାହିଁ। ଗୋମାତାଙ୍କର ଯେତେ ଦିନ ପର୍ଯ୍ୟନ୍ତ ଅନ୍ତ ଶୀତଳ ଅଛି, ସେ ଘରେ ସବୁଦିନ ଉଜ୍ଜଳ। ହିନ୍ଦୁ ଧର୍ମର ନିୟମ, ଆମେ ଗୋମାତା ପୋଷିବାର ନିୟମ। ହିନ୍ଦୁ ଧର୍ମର ନିୟମ ଘରେ ଗୀତା ରଖିବାର ନିୟମ। ଗୀତା, ଗୋମାତା, ଗଙ୍ଗା ଜଳ, ଗୋବିନ୍ଦ ଭଜ, ଗୁରୁକୁ ଭଜ, ଏ ପାଞ୍ଚଟି କର୍ମ ଆମ କରିବାର ଉଚିତ।
ଆଚ୍ଛା।
ହିନ୍ଦୁମାନଙ୍କର ଗୋମାତା ରଖିବ ଘରେ, ଗୀତା ରଖିବ ଘରେ, ଗଙ୍ଗା ଜଳ ରଖିବ ଘରେ। ସମସ୍ତଙ୍କ ଘରେ ଗଙ୍ଗା ଜଳ ନଥିବ।
ଗୀତା ପାଠ କରିବ, ଗଙ୍ଗା ଜଳ ରଖିବ, ଗୋମାତା ରଖିବ, ଗୋବିନ୍ଦ ଭଜିବ, ଗୁରୁକୁ ସେବିବ।
ଆଚ୍ଛା।
ଗୁରୁ ହେଲେ କିଏ? ନିଜର ବାପା ଆଉ ମା। ନିଜର ବାପା ମା ହେଲେ ଗୁରୁ। ତାଙ୍କଠାରୁ ଗୁରୁ ଆଉ ସଂସାରରେ କେହି ମଧ୍ୟ। ସେ ଗୁରୁକୁ ଚିହ୍ନିବାକୁ ପଡିବ। କାହାକୁ ଜଣକୁ ଗୁରୁ କରିବା, ତାଙ୍କୁ ଆଣିବା, ସେବା କରିକି ରଖିବା। ମାଙ୍କୁ କଣ କରିବା? ଗୋଇଠା ନାଟ ମାରୁଥିବା।
ମାରୁଥିବେ।
ଏଇଟା ଗୁରୁ ସେବା ନା? ଗୁରୁକୁ ଚିହ୍ନ। ପ୍ରକୃତ ଗୁରୁ ହଉଛନ୍ତି ନିଜେ ବାପା ଆଉ ମା।
ବାପା।
ତେଣୁ ଏ ପାଞ୍ଚଟି କର୍ମ ଆମ କରିବାର ହିନ୍ଦୁ ଧର୍ମର ନିୟମ। ବାଙ୍ଗାରା ପଚାରିଛି କଣ ନା, ଏପଟେ ଗାଣ୍ଡି, ସେପଟେ ଗାଣ୍ଡି, ତଳକୁ ଗାଣ୍ଡି, ମଝିରେ ରହିଛି ହାଣ୍ଡି।
ପିତ୍ତଳ ହାଣ୍ଡି।
ଅତି ସୁନ୍ଦର କଥା, ଏଟା ଭଣ୍ଡ କଥା ନୁହଁ। ଦେଖ, ହଁ, ଆହେ ଆଲୋଚନା କରନ୍ତୁ ହେ ବିଦୁଷଗଣ, କେଡ଼େ ସୁନ୍ଦର ପ୍ରଶ୍ନ ବାୟା ହେ ଦେଲା ଗହିଣ। ଏପଟେ ଗାଣ୍ଡି ବାବୁ, ସେପଟେ ଗାଣ୍ଡି, ମଝିରେ ରହିଛି ଏ ପିତ୍ତଳ ହାଣ୍ଡି, ତଳକୁ ଲାଗିଛି ରେ ଗୋଟିଏ ଗାଣ୍ଡି। ଗଉଡ଼ ପିଲା କ୍ଷୀର ଦହିଣ ଗଲା, ଦାମୁଡ଼ି ପିଲାଟାକୁ ଛାଡ଼ି ନଦେଲା। ମାର କ୍ଷୀର ବେଳେ ଯେତେ ବଳେ ସେ ଖାଇବ, ଦାମୁଡ଼ି ମାର କ୍ଷୀର ଖାଉଛି ଜାଣ। ଏପଟେ ଗାଣ୍ଡି ଗୋଟେ ରହିଲା ଜାଣ, ସେପଟେ ଗାଣ୍ଡି ଗୋଟେ ରହିଲା ଜାଣ। ଯିଏ କ୍ଷୀର ଦୋଇବ ଗୋଟିଏ ତାହାର ଗାଣ୍ଡି, ତଳକୁ ଲାଗିଛି ରେ ଗୋଟିଏ ଗାଣ୍ଡି। ଆରେ କ୍ଷୀର ଦୋହିବା ଲୋକର ଗୋଟିଏ ରହିଲା ଗାଣ୍ଡି, ଆଉ କ୍ଷୀର ଦୋହିବାକୁ ରଖିଛି ଗୋଟିଏ ପିତ୍ତଳ ହାଣ୍ଡି। ଏପଟେ ଗାଣ୍ଡି ବାବୁ, ସେପଟେ ଗାଣ୍ଡି, ତଳକୁ ରହିଛି ରେ ଗୋଟିଏ ଗାଣ୍ଡି, ମଝିରେ ଧରିଛି ରେ ପିତ୍ତଳ ହାଣ୍ଡି।
ଆଚ୍ଛା।
କ୍ଷୀର ଦୋହିବା କଥା ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ହେଲା କି ନାହିଁ ବାହ୍ୟା ଦେବୁରେ କହି, ମୁଁ ନାଚୁଥିବି ଥେଇ ଥେଇ।